ହର ମହାଦେବ। ସମସ୍ତଙ୍କୁ ହରି ଓଁ ନମୋ ନାରାୟଣ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷ ଚତୁର୍ଥୀ, ବୁଧବାର। ଭଗବାନ ବିଷ୍ଣୁ ଆପଣମାନଙ୍କର ଯାତ୍ରା ଶୁଭ କରନ୍ତୁ, ଆପଣଙ୍କ ପରିବାର ସୁଖ ହଉ। ଆଜି ଆମେ ସୋନପୁର ବାହାରିଛୁ ସାଧୁ ସନ୍ଥମାନଙ୍କ ସହିତ। ଏଇଟା ସୋନପୁର ବ୍ରିଜ୍, ମହାନଦୀ ଦେଖୁନ୍। ଆଉ ଆମର ଭାଗବତରେ ଲେଖା ହେଇଛି, କ୍ଷଣେ ନିମିଷେ ଲବ ଲେସେ, ଯେବେ ସେ ସାଧୁ ଜନ ପାସେ, ଚିତେ ଚିନ୍ତେ ବିଷ୍ଣୁ ଭାବ, ତାହାକୁ ନିଧି ଲାଭ। ଆଜି ସୋନପୁରର ଜଣେ ଭକ୍ତ ସାଧୁମାନଙ୍କର ସେବା କରିକିରି ବିଷ୍ଣୁଙ୍କର ସେବା ପ୍ରାପ୍ତି ପାଇବେ, ତାଙ୍କର ପରିବାର ସମସ୍ତଙ୍କୁ ମଙ୍ଗଳ ହେବା। ତେଣୁ ଭାଗବତରେ ମଧ୍ୟ ସବୁବେଳେ କୁହାହେଇଛି, ରାମ ଗୋବିନ୍ଦ ମହାବାହୁ ଏ ଜନ୍ମ ନ ଦେବୁ ତୁ ଆଉ, ଯଦି ଦେବୁ ଏ ଜନମ ସାଧୁ ସଙ୍ଗତେ ନେବୁ ଦିନ। ସାଧୁ ଯେ ମଳୟ ପବନ କାଷ୍ଠକୁ କରେଇ ଚନ୍ଦନ। ତେଣୁ ଆଜି ଏଇ ପୁଣ୍ୟ କାର୍ତ୍ତିକ ମାସରେ ସେଇ ଭକ୍ତ ସାଧୁମାନଙ୍କ ସହିତ ସାଧୁମାନଙ୍କ ମେଳରେ ଆଜି ଦିନକୁ ସେ କଟାଇବ। ତାର ପରିବାରରେ ସମସ୍ତେ ଏଇ ସାଧୁମାନଙ୍କର ଦର୍ଶନ ପାଇ ଭଗବାନ ବିଷ୍ଣୁଙ୍କୁ ଦର୍ଶନ ପାଇବେ। ଆଜି ଆପଣମାନଙ୍କୁ ମୁଇଁ ଏଇ ଦୃଶ୍ୟ ଦେଖାଉଛେଁ। ଦେଖୁନ୍, ଏଟା ସୋନପୁର ବ୍ରିଜ୍ ଏବଂ ମହାନଦୀ ପାଣି ଟିକେ ଶୁଖି ଯାଇଛେ। ଆଉ ବର୍ତ୍ତମାନ ଆମର ବୋଲେରୋରେ ସାଧୁ ସନ୍ଥମାନେ ସମସ୍ତେ ବସିଛନ୍, ଆପଣମାନେ ବି ଦର୍ଶନ ପାଇଥାଉନ୍। ଆମେ ଏଇଟା ବହୁତ ଦୂରିଆରୁ ବାହାରିଛୁଁ, ସମସ୍ତେ ଗୋଟେ ଗୋଟେ ଅଲଗା ଆଶ୍ରମ। ଆମର ଖମାର ମଠର ମହନ୍ତ ମହାରାଜ ବସିଛନ୍, ଶୃଙ୍ଗଧର ମହାରାଜ ବସିଛନ୍, ଗୀତାପାଳି ମା ମେଟାକାନୀ ମହାରାଜ ବସିଛନ୍। ଏମିତି ଦୁରିଆରୁ ସମସ୍ତେ ମହାରାଜମାନେ ଆସିକିରି ଆମେ ଏଟା ଗୋଟେ ବୋଲେରୋର ଭଡ଼ା ଦେଇଛୁ। ସେ ବୋଲେରୋରେ ଆମେ ଯାଇକିରି ତାଙ୍କର ଘରେ ଆଜି ଭଗବାନଙ୍କର ସେବା ପ୍ରାପ୍ତି ପାଇବେ।